ହୋଇଥାଇପାରେ, ଧମକେଇବାର ପ୍ରୋସେସ ହୋଇଥାଇପାରେ, କାହିଁକିନା ଆଟାକ ଯଦି କରିବାର ଥାନ୍ତା ତାହେଲେ ଇମିଡିଏଟ୍ ଆଟାକ ଆମେରିକା କରିଥାଇପାରନ୍ତା, କିନ୍ତୁ ଇମିଡିଏଟ୍ ଆଟାକ ନ କରି କେବଳ ଗୋଟେ ମନରେ ଭୟ ଆଣିବା ପାଇଁ ଏ ପ୍ରୟାସ କରୁଛି ଆମେରିକା।
ଏକ୍ଜାକ୍ଟଲି, ମୁଁ ଆପଣଙ୍କ ସହିତ ପୁରା 100% ଏକମତ। ମାନେ କଥା ହଉଛି ଯେ ଆମେରିକାର ଯୋଉ ପରିସଂଖ୍ୟାନ ଆମକୁ ଲକ୍ଷ୍ମୀ ବୁଝେଇଦେଲେ, ପରିସଂଖ୍ୟାନ ଦୃଷ୍ଟିରୁ ଆମେରିକା ସହିତ ଇରାନ is no match. ମାନେ ଗୋଟେ ତୁଳନା କରିବାଟା ମଧ୍ୟ ଗୋଟେ ନିଜକୁ ଲାଜ ଲାଗିବ ଯେ ଆମେରିକାର ଯୋଉ ମାସିଭ ମିଲିଟାରୀ ହାର୍ଡୱେର ରହିଛି, ଯୁଦ୍ଧ ବିମାନ ହଉ, ଯୁଦ୍ଧପୋତ ହଉ, ସବମେରିନ୍ ହଉ, ମାନେ ମିସାଇଲ ହଉ, ସାଟେଲାଇଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସେ ସବୁ ତୁଳନାରେ ଆମେ ଇରାନର ଶକ୍ତି କିଛି ନୁହେଁ। ତେଣୁ ବହୁତ କମ ସମୟ ଭିତରେ ଆମେରିକା ଗୋଟେ ନିର୍ଣ୍ଣାୟକ ଯୁଦ୍ଧ ଜିତିପାରିବ। ଏବଂ ବର୍ତ୍ତମାନ ଅବସ୍ଥାରେ ଇରାନର ଯୋଉ ଏୟାର ଡିଫେନ୍ସ, ଇରାନରେ ବର୍ତ୍ତମାନ ଏୟାର ଡିଫେନ୍ସ କହିଲେ କିଛି ନାହିଁ କହିଲେ ଚଳେ। ତେଣୁ ଆମେରିକାର ଯେକୌଣସି ଜାହାଜ ଯେକୌଣସି ସମୟରେ ଆସିକିରି ଯେକୌଣସି ଟାର୍ଗେଟକୁ ଆନନ୍ଦରେ ବୋମା ମାଡ଼ କରି ଫେରି ଯାଇପାରିବେ ଏବଂ ଆମେ ସେଥିରେ ଇରାନର ଯୁଦ୍ଧ ହାରିବା ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ପ୍ରଶ୍ନ ତା ନୁହେଁ, ପ୍ରଶ୍ନ ହେଉଛି ବର୍ତ୍ତମାନ ଆମେରିକା ଯୁଦ୍ଧ ହରେଇଲା ପରେ କ'ଣ ହବ, what next? ଆମେରିକାର ଅବଜେକ୍ଟିଭ ହେଉଛି ଖାମେନେଇ ପଦଚ୍ୟୁତ ହେବେ, କିନ୍ତୁ ତାଙ୍କ ପରେ ଯିଏ ଶାସକ ହେବେ ଇରାନ, ଆମେରିକାର ତ ଆଉ କେହି ଆସିବେନି ସେଠି ଶାସନ କରିବାକୁ।
ଆଚ୍ଛା, ରଜା ପହଲଭିଙ୍କ ଠାରୁ କିଛି ଏକ୍ସପେକ୍ଟେସନ ରହୁନି ଆମେରିକାର?
ପାର୍ଡନ?
ରଜା ପହଲଭିଙ୍କ ଠାରୁ କିଛି ଏକ୍ସପେକ୍ଟେସନ ରହୁନି ଆମେରିକାର?
ହଁ, ସେଇ କହିବି, ସେଇ ପ୍ରଶ୍ନକୁ ଆସୁଛି। ବର୍ତ୍ତମାନ ରାଜା ପହଲଭି କହିଛନ୍ତି ଯେ ସିଏ ଇରାନର ପଦ ଶାସନ ଭାର ସମ୍ଭାଳିବାକୁ ସମର୍ଥ, କିନ୍ତୁ ଯୋଉ ଇଣ୍ଟରନ୍ୟାସନାଲ ମିଡିଆରୁ ଆମ ପାଖକୁ ଯୋଉ ଇନପୁଟ ମିଳୁଛି, ବର୍ତ୍ତମାନ ସୁଦ୍ଧା ବି ଟ୍ରମ୍ପ ଏବଂ ତାଙ୍କର ଉପଦେଷ୍ଟା ମାନେ ରାଜା ପହଲଭିଙ୍କ ଉପରେ ଏତେ ବେଶୀ ଆଶାବାଦୀ ନୁହନ୍ତି। କାରଣ ତାଙ୍କ ପାଖରେ ଯାହା ଇନପୁଟ, ମାନେ ମୁଁ ଯାହାକୁ ଆନାଲିସିସ୍ କରି କହୁଛି ଯେ ସିଏ ଇରାନରେ ବର୍ତ୍ତମାନ କେତେ ଦୂର ଗ୍ରହଣୀୟ ହେବେ, ସେଥି ନେଇକରି ବର୍ତ୍ତମାନ ଆମେରିକାର ସନ୍ଦେହ ରହିଛି। ଅର୍ଥାତ୍ ଆମେରିକାର ଇରାନରେ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ମେଜରିଟି ରହିଛନ୍ତି, 9 କୋଟି ପପୁଲେସନରୁ ପ୍ରାୟ 3ରୁ 4 କୋଟି, ଯୋଉମାନେ କି ଖାମେନିଙ୍କର ସମର୍ଥକ ଏବଂ ସେମାନେ ପୁଣି ଥରେ ଶାହାଙ୍କର ଜଣେ ଦାୟାଦ ଆସିକରି ପୁଣି ଶାସନ କରନ୍ତୁ ତାହା ଚାହାନ୍ତି ନାହିଁ। ତେଣୁ ଯଦି ଆମେରିକା କୌଣସି ମତେ ତାଙ୍କୁ ଆଣିକରି ସେଠାରେ ପଦାନସୀନ କରେ, ତାହେଲେ ସେ ଯେ ପୁରା ସପୋର୍ଟ ପାଇବେ ଏବଂ ଆମେରିକାର ସ୍ୱାର୍ଥ ଅନୁକୂଳରେ କାମ କରିପାରିବେ, ସେ ନେଇକରି ଆମେରିକାର ସନ୍ଦେହ ରହୁଛି। ଦ୍ୱିତୀୟ ଜିନିଷ ହେଉଛି କାତାର, ସାଉଦି ଆରବିଆ ଏବଂ ଆଉ କେତେକ ଅଞ୍ଚଳ, ସେମାନେ ଆମେରିକାକୁ ମଧ୍ୟ ପରୋକ୍ଷରେ ଜଣାଇ ଦେଇଛନ୍ତି, ଦେଖ, ତୁମେମାନେ ବର୍ତ୍ତମାନ ଯଦି ଇରାନ ଉପରେ ଆଟାକ୍ କରିବ, ତାହେଲେ ଇରାନ ଏଥିରେ ରକ୍ତମୁଖା ହେବାର ସମ୍ଭାବନା ଅଛି ଏବଂ ସେମାନେ ତମ ଉପରେ କିଛି କରିପାରିବେନି, କିନ୍ତୁ ତାଙ୍କର ଯୋଉ ମିସାଇଲ ଅଛି, ସେ ମିସାଇଲ ସବୁ ଆମର କାତାର, ସାଉଦି ଆରବ ଏବଂ ୟୁଏଇ, ବାହାରିନ ଏଇ ସବୁ ଅଞ୍ଚଳକୁ ସେମାନେ
ସେଇ ନେଇକି ଗ୍ରୁପ କ୍ୟାପ୍ଟେନ ଏକଥା ବି ବୁଝିବାକୁ ଚାହିଁବି, ଯୋଉ କଥା ଆପଣ ହିଣ୍ଟ ଦେଲେ, ଯଦି ଇରାନକୁ ଆକ୍ରମଣ କରେ ଆମେରିକା, ତାହେଲେ ଇରାନ ଆମେରିକାକୁ ମେ ବି ଟାର୍ଗେଟ ନ କରିପାରେ, କିନ୍ତୁ ଇରାନ ସମର୍ଥିତ ଯୋଉ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀମାନେ ଅଛନ୍ତି, ସେମାନେ ଟାର୍ଗେଟ କରିବେ ତାର ସହଯୋଗୀକୁ, ଇସ୍ରାଏଲକୁ।
ନିଶ୍ଚୟ ସେମାନେ ତାର ସହଯୋଗ କରିବେ ଏବଂ ସେଇ ଆଞ୍ଚଳିକ ଷ୍ଟାବିଲିଟି ପୁଣି ଥରେ ବିପନ୍ନ ହେବ। କାରଣ ଇରାନ ଦେଖନ୍ତୁ, ଯେତେବେଳେ ହାରିବାର ଗୋଟେ ଥ୍ରେସହୋଲ୍ଡରେ ପହଞ୍ଚିଯିବ, ତ ସେମାନେ ଯାହାକୁ ମାନେ ତାକୁ ଆଟାକ୍ କରିବେ। ତେଣୁ ସେ କ୍ଷେତ୍ରରେ ଯେଉଁମାନେ ମାନେ ଯୋଉ କୁହାଯାଏ ମର୍ତା କ୍ୟା ନାହିଁ କର୍ତା, ମାନେ ସେ ଏଭଳି ରାଗିକିରି ଇରାକ ଉପରେ, କତାର ଉପରେ, ଇରାନ ଉପରେ, ସରି, ସାଉଦି ଆରବ ଉପରେ, ବାହାରିନ ଉପରେ, ସେଠାରେ ମଧ୍ୟ ତାଙ୍କର ମିସାଇଲ ଛାଡ଼ିବେ, ଯାହାଫଳରେ କି ନ ଚାହୁଁଥିଲେ ମଧ୍ୟ ଏଇ ଦେଶମାନଙ୍କର କ୍ଷତି ହେବ। କାରଣ ଇରାନ ତାର ରାଗ ସୁଝେଇବ ଆମେରିକା ଉପରେ ଏମାନଙ୍କ ଉପରେ ବୋମା ମାଡ଼ କରିକିରି, ଯୋଉଟା କି ସେମାନଙ୍କ ପାଇଁ ହୁଏତ ଗ୍ରହଣୀୟ ନୁହେଁ। ତେଣୁ ଏଇ ଦେଶମାନେ ମଧ୍ୟ ଆମେରିକା ଉପରେ ଲବି କରୁଥିବା, ପ୍ରେସର ପକାଉଥିବେ ଯେ ଦେଖ, ତମେ ଆକ୍ରମଣ କରିକି ଇରାନର ଶାହାଙ୍କୁ, ଇରାନର ବର୍ତ୍ତମାନ ଖାମେନିକୁ ପଦଚ୍ୟୁତ କରିଦେଇପାର, କିନ୍ତୁ କ୍ଷତି ଇଭେଞ୍ଚୁଆଲି ଆମର ହବ, କାରଣ ଇରାନ ଆମ ଉପରେ ନିଶ୍ଚିତ ଭାବରେ ମିସାଇଲ ମାରିବ। ତେଣୁ ଏଇ ଜିନିଷ ମଧ୍ୟ କନସିଡର କରିବାକୁ ପଡିବ ଆମେରିକାକୁ ଯେ ଆମେରିକାର ଯୋଉମାନେ ଆଲାଇ ମାନେ ଅଛନ୍ତି, ସେମାନେ କେତେ ଦୂର ସେଠି ସୁରକ୍ଷିତ। ଆପଣ ଯେତେବେଳେ ଗୋଟେ ଦେଶକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ମୋଡରେ ଆସିଯାଇଛନ୍ତି, ସେତେବେଳେ ଅନ୍ୟମାନଙ୍କୁ ସିଏ ତ ନିଶ୍ଚିତ ଭାବରେ ମାରିବ। ମାନେ ଆପଣ ହୁଏତ ଜିତିବେ, କିନ୍ତୁ ଆପଣଙ୍କର ନାକ ଫାଟିବା ବା ଆପଣଙ୍କର ହାତ ଭାଙ୍ଗିବା ବା ଆପଣଙ୍କର ଗୋଡ଼ ଭାଙ୍ଗିବା, ଏଇଟା ମଧ୍ୟ ସମ୍ଭାବନା। ତେଣୁ ଏ ସମ୍ଭାବନାକୁ ଆମେରିକା ଅସ୍ୱୀକାର କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଆପଣ ଯୋଉ ପ୍ରଥମେ କହୁଥିଲେ ଯେ ଏଇ ଯୋଉ ଏଣ୍ଟାୟାର ବିଲ୍ଡଅପ୍ କରାଯାଉଛି, ଏଇଟା ଆମେରିକା ଗୋଟେ ମନୋବୈଜ୍ଞାନିକ ସ୍ତରରେ ବା ଗୋଟେ ସାଇକୋଲୋଜିକାଲ ୱାରଫେୟାର କରିକିରି ପ୍ରଚୁର ପରିମାଣରେ ପ୍ରେସର ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଇରାନ ଉପରେ, ଯେମିତିକି ଅନ୍ତତଃ ବଳ ପ୍ରୟୋଗ ନ କରିକିରି ହଉ, କୌଣସି ପ୍ରକାର ଖାମେନି ପଦଚ୍ୟୁତ ହେଇଯାଆନ୍ତୁ ବା ଇରାନରେ ଗୋଟେ ବଡ ଧରଣର ପରିବର୍ତ୍ତନ ହଉ।
ଆଚ୍ଛା, ଏଇ ଯୋଉ ପ୍ରେସର ଟାକ୍ଟିକ୍ସ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆପ୍ଲାଏ କରିଛନ୍ତି ଇରାନ ଉପରେ, ଯଦି ସମାନ ପ୍ରେସର ଷ୍ଟ୍ରାଟେଜି ଇରାନ ତାର ପ୍ରୋସେସରେ ଦେଖାଏ ଆମେରିକାକୁ, ଯଦି ଇସ୍ରାଏଲ ପାଖରେ କୌଣସି ପ୍ରକାର ଯୁଦ୍ଧ ବିମାନ ହେଉ କିମ୍ବା କୌଣସି ପ୍ରକାର ଯୁଦ୍ଧର କଳାକୌଶଳ ଯଦି ଇସ୍ରାଏଲ କିମ୍ବା କତାରର କଣ୍ଟ୍ରିଜ ପ୍ରତି ଯଦି ସେମିତି ପ୍ରକାର ଆଗ୍ରେସିଭନେସ୍ ଦେଖାଏ, ତାହେଲେ ଯୁଦ୍ଧ ହେବ?
ୟା, ଦେଖନ୍ତୁ, ଇରାନ ପାଖରେ ଲିଭରେଜ ପାଇଁ ବିଶେଷ କିଛି ନାହିଁ। ମୋ କହିବା କଥା ହେଲା ଯେ ଇରାନ ସେଭଳି ଡରେଇବା ପାଇଁ ତା ପାଖରେ କିଛି ଆସେଟ୍ ନାହିଁ। ଇରାନ ପାଖରେ ଯଦି କିଛି ଅଛି, ସେଟା ହେଲା କେତେକ କ୍ଷେପଣାସ୍ତ୍ର, ଯୋଉଟା କି ଇରାନକୁ ଆପଣ ଯଦି ଧ୍ୱଂସ କରିବାର ମୋଡରେ ଆସିବେ, ତାହେଲେ ଇରାନ ବାଧ୍ୟ ହେଇକରି ତାର ଶେଷ ଅସ୍ତ୍ର ହିସାବରେ ତାକୁ ପ୍ରୟୋଗ କରିବ। କିନ୍ତୁ ଅଦରୱାଇଜ ଇରାନ କାହାକୁ ହେଲେ ଡରେଇବା ସ୍ଥିତିରେ ନାହିଁ, କାରଣ ସେଠାରେ ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ବିପନ୍ନ ଏବଂ ତାଙ୍କର ନିଜର ମିଲିଟାରୀ ତାଙ୍କର ମଧ୍ୟ ହାର୍ଡୱେୟାର, ମାନେ ତାଙ୍କର ଉଡ଼ାଜାହାଜ ଉଡ଼ିବା ପାଇଁ ସଫିସିଏଣ୍ଟ ସ୍ପେୟାର ପାର୍ଟ ନାହିଁ, ତାଙ୍କର ଟ୍ୟାଙ୍କ ଚାଲିବା ପାଇଁ ସେଥିରେ ସ୍ପେୟାର ପାର୍ଟ ନାହିଁ, ସେମାନଙ୍କର କୌଣସି ରେଡାର ନାହିଁ ଯିଏକି ଏନିମିର ଏୟାରକ୍ରାଫ୍ଟକୁ ତାଙ୍କ ଦେଶରୁ ଆସିବାରେ ଜଗିପାରିବ। ତାଙ୍କ ପାଖରେ ଅସ୍ତ୍ର କହିଲେ କେବଳ ଗୋଟିଏ ଅଛି, ମିସାଇଲ, ଯୋଉଟାକି ସେମାନେ ଯେକୌଣସି ମୁହୂର୍ତ୍ତରେ ଅନ୍ୟ ଦେଶକୁ ଛାଡ଼ିକି ଧ୍ୱଂସ କରିବେ। ମାନେ କହିବାର କଥା ହେଲା, ସେମାନେ ଆତ୍ମହତ୍ୟା କରିବେ ପଛେ ଅନ୍ୟକୁ ହଇରାଣ କରିବେ, ଏହା କେବଳ କରିପାରିବେ। ତା ଛଡ଼ା ଇରାନ ବର୍ତ୍ତମାନ ଆମେରିକା ବା ଅନ୍ୟ କାହାର ବିଶେଷ କିଛି କ୍ଷତି କରିବା ଅବସ୍ଥାରେ ନାହିଁ। ତେଣୁ ଡର ସେଇଥିପାଇଁ, କାରଣ ଯୋଉ ଲୋକ ତାର ମରିବାକୁ ଡରୁନି, ସିଏ ଆପଣଙ୍କର କ୍ଷତି ନିଶ୍ଚିତ ଭାବରେ କରିପାରିବ। ତେଣୁ ସେଇ ଦୃଷ୍ଟିରୁ ଆମେରିକାନ ମିଲିଟାରୀ ହୁଅନ୍ତୁ କିମ୍ବା ସାଉଦି ଆରବ କିମ୍ବା ବାହାରିନ କିମ୍ବା କତାର କିମ୍ବା ଆମେରିକାର ଯୋଉ ଆଲାଇଜ ମାନେ ସେଠି ଅଛନ୍ତି, ସେମାନେ ତାଙ୍କର ଷ୍ଟ୍ରାଟେଜିକୁ କାଲିବ୍ରେଟ୍ କରୁଥିବେ। କାରଣ ଦେଖନ୍ତୁ, ଆପଣ ଏମିତି ଗୋଟେ ଲୋକକୁ ଆଟାକ କରିବାକୁ ଯାଉଛନ୍ତି ଯାହାର he has got nothing to lose। ତେଣୁ ସିଏ ଯେମିତି ହେଲେ ବି ଆପଣଙ୍କ ଉପରେ ଆଟାକ କରିକିରି ନିଜେ ମରିବ ସିନା, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ଧ୍ୱଂସ ରକ୍ତାକ୍ତ କରିବ।
କ୍ଷତାକ୍ତ କରିବ, ବିଲକୁଲ। ପୁରାପୁରି ନଷ୍ଟ କରିପାରିବନି, କିନ୍ତୁ କ୍ଷତାକ୍ତ କରିବ।
ସେଇଟା ସେମାନେ ଚାହୁଁନାହାନ୍ତି।
ହୁଏତ ଆମେରିକା ସେଥିପାଇଁ ନିଜକୁ ପ୍ରସ୍ତୁତ କରିପାରୁନାହିଁ ଏବଂ ମଧ୍ୟପ୍ରାଚ୍ୟରୁ ଆମେରିକା ଉପରେ ବି ପ୍ରେସର ରହୁଥିବ, ନାଟୋ କଣ୍ଟ୍ରିଜ ତରଫରୁ ବି ଆମେରିକା ଉପରେ ପ୍ରେସର ରହୁଥିବ। ସେଥିପାଇଁ ଏ କେବଳ ଡରେଇବା ଏବଂ ଧମକେଇବାର ଗୋଟେ ପ୍ରୋସେସ ବୋଲି ବର୍ତ୍ତମାନ କୁହାଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ଆପଣ ସ୍ଥିତି ବର୍ତ୍ତମାନ ଇରାନର ଯଦି କହିବେ, ଇରାନ ନିଜକୁ ପ୍ରସ୍ତୁତ କରି ରଖିସାରିଛି, ସିଧାସଳଖ ଆମେରିକାକୁ କହିଦେଇ ସାରିଛି, ଯଦି ଆମେରିକା ତରଫରୁ କିଛି ଆକ୍ରମଣ ହୁଏ ତାହେଲେ ସେମାନେ ବି ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେରିକା ମଧ୍ୟପ୍ରାଚ୍ୟ ମୁହାଁ କରିସାରିଛି ନିଜର ଯୁଦ୍ଧ ବିମାନ ଗୁଡ଼ିକୁ, ବାରମ୍ବାର ନିଜର ଯେଉଁପରି ଭାବରେ ରଣକୌଶଳ ଅଛି ଗ୍ରାଉଣ୍ଡରେ ଦେଖେଇବାକୁ ଚେଷ୍ଟା କରୁଛି, କିଛି ପ୍ରେସର ବିଲ୍ଡଅପ୍ କରିବାକୁ ଚେଷ୍ଟା କରୁଛି, ଯେ ଚେଷ୍ଟା କରୁଛି କି ଖାମନେଇ ନିଜ ତରଫରୁ ପଦକୁ ଛାଡ଼ି ଦିଅନ୍ତୁ, ନିଜ ତରଫରୁ ଇରାନର ଗାଦି ଖାଲି ହେଇଯାଉ, କାହିଁକି ନା ଆମେରିକା ସେଠି ପରବର୍ତ୍ତୀ ଉତ୍ତରାଧିକାରୀଙ୍କୁ ସାମ୍ନାକୁ ଆଣିପାରିବ କିମ୍ବା ନିଜର ସ୍ୱାର୍ଥ ହାସଲ କରିପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା କୌଣସି ପ୍ରକାର ଆକ୍ରମଣ କରୁନାହିଁ, ବରଂ କେବଳ ମୁଡ୍ରେ ଥିଲା ଭଳି।